ହକି ଇଣ୍ଡିଆ ଗ୍ରାସରୁଟ ଡେଭଲପମେଣ୍ଟ ପ୍ରୋଗ୍ରାମ launch କରୁଛନ୍ତି। 19 ମାର୍ଚ୍ଚରୁ ଏଟା ଆରମ୍ଭ ହେବ। କୌଣସି ସ୍ପୋର୍ଟସ ପାଇଁ, କୌଣସି ଖେଳ ପାଇଁ ଗ୍ରାସରୁଟ ପ୍ରୋଗ୍ରାମ ବହୁତ ଇମ୍ପୋର୍ଟାଣ୍ଟ। ଆଉ ଇଣ୍ଡିଆନ ହକି ପାଇଁ ଗ୍ରାସରୁଟ ପ୍ରୋଗ୍ରାମ ଆଗରୁ ଆମେ ୟା ଉପରେ ଧ୍ୟାନ ଦେଇନଥିଲୁ। ଗ୍ରାସରୁଟ ପ୍ରୋଗ୍ରାମ କହିଲେ ସବ୍ ଜୁନିୟର, ଜୁନିୟର ସ୍ତରକୁ ମଜବୁତ କରିବା, ତାଙ୍କୁ କିଭଳି ଭାବେ ଭଲ ଟ୍ରେନିଂ ମିଳିପାରିବ, ରାଇଟ୍ ଏଜ୍ରେ ଯୋଉଟା ପରଫେକ୍ଟ ଟ୍ରେନିଂ କେମିତି ମିଳିପାରିବ, ଗ୍ରାସରୁଟ ପ୍ରୋଗ୍ରାମ ଏଇଆ। ସିଲେକ୍ସନ ପ୍ରୋସେସରେ କେମିତି ଆମର ଭଲ ଖେଳାଳି ଆସିପାରିବେ, ଆମର ସବ୍ ଜୁନିୟର, ଜୁନିୟର ଲେଭେଲରେ କେମିତି ବେଟର ଖେଳାଳି ଆମ କୋର୍ ଗ୍ରୁପରେ ଆସିପାରିବେ, ତାଙ୍କୁ କିଭଳି ଭାବରେ ଭଲ ଟ୍ରେନିଂ ମିଳିପାରିବ ଭଲ କୋଚ୍ ଦ୍ୱାରା, ସ୍ପେଶାଲ ଟ୍ରେନିଂ ପ୍ରୋଗ୍ରାମରେ ସେମାନେ କିଭଳି ଭାବରେ ଆସିପାରିବେ। ଡ୍ରାଗ୍ ଫ୍ଲିକ୍ ଅର୍ ଆମର ଗୋଲକିପର ମଡର୍ଣ୍ଣ ହକି ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆପଣ ସମସ୍ତେ ଜାଣୁଛନ୍ତି, ଡ୍ରାଗ୍ ଫ୍ଲିକର ଯୋଉ ଟିମ୍ରେ ୱାର୍ଲଡ କ୍ଲାସ୍ ଡ୍ରାଗ୍ ଫ୍ଲିକର ଅଛନ୍ତି, ଯୋଉ କଣ୍ଟ୍ରିରେ ୱାର୍ଲଡ କ୍ଲାସ୍ ଡ୍ରାଗ୍ ଫ୍ଲିକର ଅଛନ୍ତି, ସେଇ କଣ୍ଟ୍ରି ୱାର୍ଲଡ ହକି ଡୋମିନେଟ୍ କରୁଛନ୍ତି, ରୁଲ୍ କରୁଛନ୍ତି। ମେଜର ଟୁର୍ଣ୍ଣାମେଣ୍ଟରେ ମେଜର ଚାମ୍ପିୟନସିପ୍ ଜିତିକି ଚାଲି ଯାଉଛନ୍ତି। ଲାଷ୍ଟ ଅଲିମ୍ପିକ କଥା କହିବା, ଲାଷ୍ଟ ୱାର୍ଲଡ କପ୍ କଥା କହିବା, ହେଣ୍ଡ୍ରିକ୍ସ କଥା କହିବା, ୟା ଲାଷ୍ଟ ଅଲିମ୍ପିକରେ ଆମର ରବୀନ୍ଦ୍ର ପାଲ ୟା ହରମନପ୍ରୀତ ଯେ ଚାରି ଚାରିଟା ଗୋଲ କରିଥିଲେ, ତାଙ୍କର ଗୋଲ ମାଧ୍ୟମରେ ଆମେ ଅଲିମ୍ପିକ ବ୍ରୋଞ୍ଜ ମେଡାଲ ପାଇଥିଲୁ। ଗୋଲକିପର ଭଲ ପରଫର୍ମାନ୍ସ କରିଥିଲେ। କିନ୍ତୁ ଆଜି ଦିନରେ ଆମର ସବ୍ ଜୁନିୟର ଏବଂ ଜୁନିୟର ଲେଭେଲରେ ଆମ ଖେଳାଳି କେମିତି ଅଛନ୍ତି, କେଉଁ ଲେଭେଲର ଖେଳାଳି ଅଛନ୍ତି, ତାଙ୍କୁ ପ୍ରପର କ'ଣ ଟ୍ରେନିଂ ମିଳିପାରୁଛି କି ନାହିଁ, ଯୋଉ ଭଲ ଖେଳାଳି ଅଛନ୍ତି ସେମାନଙ୍କୁ କିଭଳି ଭାବରେ ତାଙ୍କୁ ଦେଖାଯାଉଛି, ତାଙ୍କୁ କ'ଣ ସ୍ପେଶାଲ ଟ୍ରେନିଂ ପ୍ରୋଗ୍ରାମରେ ସାମିଲ କରାଯାଉଛି, ତାଙ୍କୁ 15 ୟା 16 ବର୍ଷ ବୟସରେ ତାଙ୍କୁ ଡ୍ରାଗ୍ ଫ୍ଲିକର ଟ୍ରେନିଂ ପ୍ରୋଗ୍ରାମ କ'ଣ ଦେଉଛନ୍ତି, ଗୋଲକିପର ସ୍ପେଶାଲ ଟ୍ରେନିଂ ପ୍ରୋଗ୍ରାମ ଦିଆଯାଉଛି। ସୋ ହକି ଇଣ୍ଡିଆ ଗ୍ରାସରୁଟ ପ୍ରୋଗ୍ରାମ ଯଦି ଆମେ ବିଶ୍ୱାସ କରୁଛୁ, ଗ୍ରାସରୁଟ ପ୍ରୋଗ୍ରାମ ଆମ ଖେଳାଳିମାନେ ଯଦି ଷ୍ଟ୍ରେନ୍ଥେନ୍ ହେବେ ତ ଆମର ଫ୍ୟୁଚର ସିନିୟର ଟିମ୍ ଷ୍ଟ୍ରେନ୍ଥ ହେବ। ତ ଏଇ ହିସାବରେ ଆମେ ଗ୍ରାସରୁଟ ପ୍ରୋଗ୍ରାମ ଆମେ ଅର୍ଗାନାଇଜ କରିଛୁ। ସବୁଠୁ ପ୍ରଥମ କଥା, ଆମର ସବ୍ ଜୁନିୟର ଏବଂ ଜୁନିୟର ଲେଭେଲରେ ଆମର ଜୁନିୟର ଖେଳାଳିମାନଙ୍କ ପାଇଁ, ସବ୍ ଜୁନିୟର ଖେଳାଳିଙ୍କ ପାଇଁ କମ୍ପିଟିସନ ନାହିଁ, ଏକ୍ସପୋଜର ନାହିଁ, ଚାମ୍ପିୟନସିପ୍ ନାହିଁ। ମୋଟିଭେଟ୍ କିଭଳି ଭାବରେ ହେବେ, ଏକ୍ସପୋଜର କେମିତି ମିଳିବ, ତା ପାଇଁ ଆମେ ମାତ୍ର ଇଣ୍ଡିଆରେ ନେହେରୁ ଗୋଟେ ଟୁର୍ଣ୍ଣାମେଣ୍ଟ ଅଛି। ବର୍ତ୍ତମାନ ଖେଲୋ ଇଣ୍ଡିଆ ସାଇ ଏବଂ ମିନିଷ୍ଟ୍ରି ଆରମ୍ଭ କରିଛନ୍ତି। ଆଉ ନ୍ୟାସନାଲ ଚାମ୍ପିୟନସିପ୍, ହକି ଇଣ୍ଡିଆ ନ୍ୟାସନାଲ ଚାମ୍ପିୟନସିପ୍ରେ ସବ୍ ଜୁନିୟର ଟିମ୍ ପାର୍ଟିସିପେଟ୍ କରନ୍ତି। ମାତ୍ର 8ଟା 10ଟା ଖେଳନ୍ତି ଟୁର୍ଣ୍ଣାମେଣ୍ଟ। ତ ୟା ଦେହରେ ତ ସିଲେକ୍ସନ ପ୍ରୋସେସ ୟା ସେମାନେ ଏକ୍ସପୋଜର ୟା ସେମାନେ ଏକ୍ସପିରିଏନ୍ସ ହେଇପାରିବେନି। ତା ପାଇଁ ହକି ଇଣ୍ଡିଆ ପ୍ଲାନ୍ କରୁଛନ୍ତି ତାଙ୍କ ପାଇଁ କମ୍ପିଟିସନ ଫାର୍ଷ୍ଟ ଜୋନାଲ ସିଷ୍ଟମରେ ଆମେ ଆଣୁଛୁ। ଇଷ୍ଟର୍ନ ଜୋନାଲ, ନର୍ଥ, ସାଉଥ ଚାରିଟା ଜୋନ୍ ଅଛି। ଫାର୍ଷ୍ଟ ଇଣ୍ଟ୍ରା ଖେଳିବେ। ସପୋଜ ଇଷ୍ଟ ଜୋନ୍ରେ 8ଟା ଷ୍ଟେଟ୍ ଟିମ୍ ଅଛି, ସେମାନେ ଇଣ୍ଟ୍ରା ଜୋନ୍ ଖେଳିକି ସେମାନେ ଗୋଟେ East India team participate, East India team ତିଆରି ହେବ, ଇଷ୍ଟର୍ନ ଇଣ୍ଡିଆ ଟିମ୍ ତିଆରି ହେବ। ଆଉ ଅନ୍ୟ କଥା ଗୋଟେ, ସମସ୍ତେ ଇଣ୍ଡିଆନ ଟିମ୍ ପାଇଁ ଖେଳିବେନି। ସୋ ଏଟଲିଷ୍ଟ ଜଣେ ସବ୍ ଜୁନିୟର ଜୁନିୟର ଖେଳାଳି ସେ କହିବ କି ମୁଁ ଇଷ୍ଟର୍ନ ଇଣ୍ଡିଆ ଖେଳିଛି ୟା ନର୍ଦର୍ନ ଇଣ୍ଡିଆ ଖେଳିଛି, ଜୋନାଲ ଟୁର୍ଣ୍ଣାମେଣ୍ଟ ମୁଁ ପାର୍ଟିସିପେଟ୍, ଜୋନାଲ କ୍ୟାମ୍ପରେ ଥିଲି। ସୋ ଏଟା ଗୋଟେ ରହିଲା। ଚାରିଟା ଜୋନ୍ ୟା ଦେହରେ ପାର୍ଟିସିପେଟ୍, ଚାରିଟା ଜୋନାଲ ଟିମ୍ ପାର୍ଟିସିପେଟ୍ କରିବେ। ତା ସହିତ ଏକାଡେମିକ୍ସ ଆମ ପାଖେ ଇଣ୍ଡିଆରେ ମୋ ମତରେ 40 ଏବଭ ଏକାଡେମିକ୍ସ ଅଛନ୍ତି, ତାଙ୍କରୁ ଦୁଇଟା ଟିମ୍ ଆସିବ। ତାପରେ ସାଇରୁ ଦୁଇଟା ଟିମ୍ ଆସିବ, boys and girls, sub junior and junior. ଆମେ 16 ବର୍ଷରୁ ଆରମ୍ଭ କରୁଛୁ, inter zonal under 16, inter zonal under 19। So ୟା ପାଇଁ ଗୋଟେ କମିଟି ତିଆରି ହେଇଛି। କମିଟି ଅଣ୍ଡରରେ ଆମର ସିଲେକ୍ଟର୍ସ, ୟା ପାଇଁ ଗ୍ରାସରୁଟ୍ ପ୍ରୋଗ୍ରାମ ପାଇଁ ସିଲେକ୍ଟର୍ସ ଅଛନ୍ତି, କୋଚେସ୍ ଅଛନ୍ତି, ସିଲେକ୍ସନ କରାଯିବ। ତ ସମସ୍ତଙ୍କ ନିଗାହିରେ, ସମସ୍ତଙ୍କର ଦେଖରେଖରେ ସବୁ ପିଲା ଯେ ବି ସିଲେକ୍ଟେଡ, ଯେ ବି ସିଲେକ୍ଟ ହେବେ କୋର୍ ଗ୍ରୁପ ଅଣ୍ଡର 16ର, ସପୋଜ କୋର୍ ଗ୍ରୁପ ହେଲା, ଅଣ୍ଡର 16ର କୋର୍ ଗ୍ରୁପ 40 50 ପ୍ଲେୟାର ଆମେ ଚୁଜ୍ କଲୁ। ସୋ 50 ପ୍ଲେୟାର ଆମ ନିଗାହରେ ରହିଲେ, ତାଙ୍କୁ ସ୍ପେଶାଲ ଟ୍ରେନିଂ, ଭଲ ଯେ କୋଚ୍ ଅଛି ତାଙ୍କ ଅଣ୍ଡରରେ। ନର୍ମାଲି କ'ଣ ହୁଏ କି ସମସ୍ତଙ୍କ ଚିନ୍ତାଧାରା ରହିଥାଏ କି ସବ୍ ଜୁନିୟର, ଜୁନିୟର ତାକୁ ଆମେ ନେଗ୍ଲେକ୍ଟ କରିଥାଉ ଆଉ କହିଥାଉ କୋଚ୍ ତମେ ଲାଗିଯାଅ, ତ ଇମ୍ପ୍ରୁଭମେଣ୍ଟ କେମିତି ହେବ?
ତାଙ୍କ ପାଖରେ ନା ଫ୍ଲିକର ଅଛନ୍ତି, ତାଙ୍କ ପାଖରେ ନା ଗୋଲକିପର କୋଚ୍ ଅଛନ୍ତି, ନା ଆମେ ତାଙ୍କୁ ଭଲ ଟ୍ରେନର ବି, ଫିଟନେସ୍ କଣ୍ଡିସନ ଟ୍ରେନର ବି ଦେଇପାରୁନୁ। ତ ଏଇ ଉପରେ ହିଁ ଫୋକସ୍ କରାଯାଇଛି। ସୋ ଯିଏ ବି ଅଣ୍ଡର 16ରେ ଯିଏ ସିଲେକ୍ଟ ହେଲେ, କୋର୍ ଗ୍ରୁପ, ନ୍ୟାସନାଲ କୋର୍ ଗ୍ରୁପ ତିଆରି ହେଲା, 16ରେ ଇଣ୍ଟର ଜୋନ୍ ଖେଳିଲେ, 17ରେ ସେମାନେ ନ୍ୟାସନାଲ ଚାମ୍ପିୟନସିପ୍ ଖେଳିବେ, 18ରେ ତାଙ୍କୁ ଆସେସମେଣ୍ଟ କରାଯିବ, 19 ଏଜ୍ରେ ପୁଣି ଇଣ୍ଟର ଜୋନାଲ ଖେଳିବେ, ପୁଣି ତାପରେ ଆମର ସିଲେକ୍ସନ ପ୍ରୋସେସରେ ଆସିବେ, 20ରେ ପୁଣି ନ୍ୟାସନାଲ ଖେଳୁଛନ୍ତି, 21ରେ ଜୁନିୟର ୱାର୍ଲଡ କପ୍ ଖେଳୁଛନ୍ତି। ତାପରେ ଭବିଷ୍ୟତରେ ହେଉଛି ଆମର ଇଣ୍ଡିଆ ଏ ଟିମ୍ ହେଉଛି, ପୁଣି ସିନିୟର ଟିମ୍ ହେଉଛି, ଡେଭଲପମେଣ୍ଟ ଟିମ୍ ହେଉଛି। ତ ସମସ୍ତଙ୍କୁ ଏ ପ୍ରୋସେସରେ ଆସିବାକୁ ପଡ଼ିବ। ଅନ୍ୟ କଥା, ସବ୍ ଜୁନିୟର, ଜୁନିୟର ପୁଅ ଝିଅମାନଙ୍କୁ ଇଣ୍ଟରେଷ୍ଟ କେମିତି ଆସିବ? ଯେତେ ପର୍ଯ୍ୟନ୍ତ ଆମେ under 17 sub junior Indian team ତିଆରି କରୁଛୁ, ଅଣ୍ଡର 19 ଜୁନିୟର ଇଣ୍ଡିଆନ ଟିମ୍ ତିଆରି କରିବାକୁ ଯାଉଛୁ, ବଏଜ୍ ଆଣ୍ଡ ଗାର୍ଲସ, ତାକି ସବ୍ ଜୁନିୟର ଲେଭେଲରେ ସେମାନେ ବି ତାଙ୍କ ଗୋଟେ ମାଇଣ୍ଡ ସେଟ୍ ହେବ, ଇଣ୍ଟରେଷ୍ଟ ଆସିବ କି ଆମେ ସବ୍ ଜୁନିୟର ଇଣ୍ଡିଆନ ଟିମ୍ରେ ଫାଷ୍ଟ ଖେଳିବାକୁ ପଡ଼ିବ, ତାପରେ 19ରେ ଖେଳିବାକୁ ପଡ଼ିବ, ତାପରେ 21 ଆମ ପାଖରେ ଅଛି। ସୋ ୟାଙ୍କୁ ଆମେ ଫରେନ୍ ଏକ୍ସପୋଜର ଦେବୁ ୟା ଫରେନ୍ କ୍ଲବ ସାଙ୍ଗରେ, ତାଙ୍କ ସାଙ୍ଗରେ ମ୍ୟାଚ୍ ଖେଳିବାକୁ ଯୋଜନା ରଖିଛୁ। ଆଉ ସମସ୍ତେ ସ୍ପେଶାଲ ଟ୍ରେନିଂ ପ୍ରୋଗ୍ରାମରେ ଆସିବେ, ଯେମିତି ମୁଁ ଡ୍ରାଗ୍ ଫ୍ଲିକର ଆଉ ଗୋଲକିପର। ୟା ସହିତ ଆମେ କେତେଟା ଟ୍ରେନିଂ ସେଣ୍ଟର ଚୁଜ୍ କରିବାକୁ ଯାଉଛୁ, ଯୋଉଠିକି special goalkeeper, special drag flicking coaching program ତାଙ୍କୁ ଦିଆଯିବ। ଇନିସିଆଲି 8ରୁ 10 ଏକାଡେମିକ୍ସ ହଷ୍ଟେଲ, ଯୋଉଠି ଭଲ ଟ୍ରେନିଂ ଦିଆଯାଉଛି, ଭଲ ଫେସିଲିଟି ଅଛି, ସେଠି ଆମେ ଆରମ୍ଭ କରିବାକୁ ଯାଉଛୁ। ସେଠି କିଛି ଡ୍ରାଗ୍ ଫ୍ଲିକର 15, 16 ବର୍ଷର ପୁଅ ଝିଅମାନଙ୍କୁ ଆଇଡେଣ୍ଟିଫାଇ କରିକି ଆମେ ତାଙ୍କୁ ସେଠି ଟ୍ରେନିଂ ପ୍ରୋଗ୍ରାମ ଦେବୁ। ୟା ବର୍ତ୍ତମାନ ଯୋଉ ବେଷ୍ଟ ଗୋଲକିପର ଆମେ ଭାବୁଛୁ ସବ୍ ଜୁନିୟର ଲେଭେଲରେ, ଜୁନିୟର ଲେଭେଲରେ, ତାଙ୍କୁ ଆମେ ଏସ୍ପେଶାଲ ଟ୍ରେନିଂ ପ୍ରୋଗ୍ରାମରେ ଆଣିବୁ। ଇଷ୍ଟର୍ନ ସାଇଡ୍ରେ ଯେତେବେଳେ ଷ୍ଟେଟ୍ ଅଛନ୍ତି, ଫାର୍ଷ୍ଟ ତାଙ୍କ ଭିତରେ ମ୍ୟାଚ୍ ଖେଳାଯିବ। ବର୍ତ୍ତମାନ ଇଣ୍ଟର ଜୋନାଲ ଆରମ୍ଭ ହେବ 19 ମାର୍ଚ୍ଚରୁ। ପୁଣି ସେ ଭିତରୁ ସିଲେକ୍ଟ ହେଇକି ଜୋନାଲ ଟିମ୍ ତିଆରି ହେବ, ତାପରେ ଜୋନାଲ ଇଣ୍ଟର ଜୋନାଲ ଚାମ୍ପିୟନସିପ୍ ହେବ ଏ ବର୍ଷ ଭିତରେ। ସୋ ତାଙ୍କ ପାଇଁ ଯେତେ ଚାମ୍ପିୟନସିପ୍, ଯେତେ କମ୍ପିଟିସନ ଆଣିବୁ, ସେମାନେ ସେତେ ଏକ୍ସପୋଜର ପାଇବେ ସେମାନେ। ସୋ ଗ୍ରାସରୁଟ୍ ପ୍ରୋଗ୍ରାମର ଏମ୍ଟା ଏହା ହେଉଛି। ଆଉ ସମସ୍ତେ ଗୋଟେ ସିଲେକ୍ସନ ପ୍ରୋସେସରେ ଆସିଯିବେ।